ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମକେ ଭଗବତ ଗୀତା ମାଧ୍ୟମରେ ଆମର ଦୈନନ୍ଦିନ ସମସ୍ୟାର ସମାଧାନର ବାଟ ବତଉଛନ୍। ସେ ଆମକେ ବହୁତ ସୁନ୍ଦର ଭାବରେ ଗୃହସ୍ଥ ମାନେ କର୍ମଫଳ ଆଶା ନାଇଁ ରଖିକରି କେନ୍ତା ତାଙ୍କର କାମ କରବେ ସେଟା ବୁଝେଇଥିଲେ। ଆଜି ଆମେ ଯିମା ଆମର ବିଦ୍ୟାର୍ଥୀ ମାନଙ୍କର ସମସ୍ୟା ନେଇକରି ସେମାନେ କେନ୍ତା ବିନା ଆଶାରେ ନିଜର କାମ ଠିକରେ କରବେ, ନିଜର ପଢାପଢି ଠିକରେ କରବେ, ସେଟା ଆଜି ଆମେ ନାନୀକେ ପଚାରମା। ତ ଆସ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆମେ ଫେର ଆମର ଦୈନନ୍ଦିନ ଜୀବନର ସମସ୍ୟା ନେଇକରି ଆପଣଙ୍କର ପାଖେ ଫେର ଆସିଛୁ କ୍ୱେଶ୍ଚିନ୍। ଆଉ ଆପଣକେ ବହୁତ ବହୁତ ଧନ୍ୟବାଦ। ଆପଣ ଆମକେ ବହୁତ ସୁନ୍ଦର ଭାବରେ ଗଲା ପ୍ରୋଗ୍ରାମରେ ବୁଝେଇଥିଲେ ଯେ ଗୃହସ୍ଥ ମାନେ କେନ୍ତା ତାଙ୍କର କର୍ମର ଫଳ ଆଶା ନାଇଁ କରିକରି ଭଗବାନଙ୍କ ଲାଗି କର୍ମ କରବେ। ଏଖେନ ଆସିଛନ୍ ଆମର ଛୁଆ ମାନେ, ଯେନ୍ ମାନକେ କି ମାନେ ଆମେ ଦେଖୁଛୁ ବି ଆଜକାଲ ଯେନ୍ ଛୁଆ ମାନକେ ଦେଖସୁଁ, ସେମାନେ ବହୁତ ଜଲ୍ଦି ନିରାଶ ହେଇଯାଉଛନ୍ ଯେ ପଢା ରହୁଛେ, ପଢା ପ୍ରେସର ରହୁଛେ, ତ ସେମାନେ ବି ଭାବସନ୍ ଯେ ମାନେ ହଁ ପଢବେ, ତାପରେ କହିବେ କି ଏଇଟା ଆମର ଲାଗି ନୁହେଁ, ହୁଏତ ଆମର ଲାଗି ଆମେ ଏଇଟା ନାଇଁ ପଢିପାରୁ, ଯେନ୍ତା ଗଣିତ ଆମର ଦେଇ ନାଇଁ ହୁଏ, ସେମାନେ ନିଜେ ନିଜେ କହିଦେସନ୍। ତ ସେମାନଙ୍କର ବି ଆଶା ରହୁଛେ ମାନେ କି ହେଟା ବି ସତ କଥା ନାଇଁ, ଗୁଟେଟାକେ ସେମାନେ କେତେ କେତେ ପଢୁଥିବେ, ଥରେ କରିବେ, ଦୁଇଥର କରିବେ। ଆମେ ଜାଣସୁଁ ବି ଯେ ସେମାନେ ମାନେ ଆଉ ଟିକେ ଚେଷ୍ଟା କଲେ ସେ କରିପାରବା ଭଲ, କିନ୍ତୁ ସେମାନେ ମାନେ ତାଙ୍କର ମନଟା ଭାଙ୍ଗି ଯାଇଥିସି, ସେମାନେ ହତାଶ ହେଇଯାଉଛନ୍। ତ ସେମାନକେ କେନ୍ତା ଫେରି ଶ୍ଲୋକା ଫେର କହିବେ, ବୁଝାବେ? କର୍ମ ଫଳ ନାଇଁ ବୁଝିଲେ ସେମାନେ କହିଲେ କାଣା କର୍ମୁ ତାହେଲେ, ଆମେ ହିଁ ନାଇଁ।
Yeah, that's true actually. ସେମାନେ କାଣା ହଉଛେ କି ଛୁଆମାନଙ୍କର କାଣା ଆମର ବି ମନଟା, ମନ is the problem. It's not that କି you cannot do it, but ମନଟା ଆମକୁ ଅଲଗା ଆଡେ ଟାଣୁଛେ, because ମନର ନେଚର ହଉଛି ଆମକୁ ସବୁବେଳେ ଭଲ ଜିନିଷରୁ ଦୂରେଇ ନେବାଟା। ତ ସେଥିଲାଗି ଆମକେ ମନକୁ କଣ୍ଟ୍ରୋଲ କରବାଟା ନିହାତି ଜରୁରୀ ଆଏ। ତ ସେ ଯେନ୍ କହୁଛନ୍ ସେମାନେ ପ୍ରାକ୍ଟିସ ନାଇଁ କରବାଟା or whatever, but ଭଗବାନ ତ କୃଷ୍ଣ ଭାଗବତ ଗୀତାରେ ବି କହିଛନ୍ ସବୁବେଳେ କି practice only makes perfect. ତ ତମେ ଯେନ୍ଟାକେ ପ୍ରାକ୍ଟିସ କରି ଚାଲବ ସେଟା ହିଁ ପରଫେକ୍ସନ ଆଣବା। ତ ଆଉ ଛୁଆମାନଙ୍କର କର୍ତ୍ତବ୍ୟ ହଉଛି ପାଠ ପଢବାଟା। ତ ଯଦି ସେମାନେ ପାଠ ନାଇଁ ପଢବା ଲାଗି ଚାହୁଁଛନ୍, ତ ଆମେ ସେଟାକେ ବଡ ହିସାବରେ, ମା ବାପା ହିସାବରେ ସେମାନଙ୍କୁ ବୁଝେଇକି କହିବା ଦରକାର କି ସେଟା ହିଁ ସେମାନଙ୍କର ଲାଇଫର ଫାଉଣ୍ଡେସନ ଆଏ। ତ ଯେନ୍ତା ଗୋଟେ ଘରର ଯେତେ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେସି, ଯେନ୍ ଘର ବନାଲା ଆଗରୁ ଫାଉଣ୍ଡେସନ ପକାସନ୍, ମୂଳଦୁଆଟା ଫାଉଣ୍ଡେସନ ଯେତିକି ଷ୍ଟ୍ରଙ୍ଗ ହେସି ଘରଟା ସେତିକି ଷ୍ଟ୍ରଙ୍ଗ ରହିସି, ଆଉ ସେତିକି ତମେ ଉଚ୍ଚା ବି ଘରକେ ବନେଇ ପାରବ, ବଡ ଘର ବନେଇ ପାରବ, ମୋର ଲେଭେଲର, ମୋର ଷ୍ଟୋରିଜର। ତ ସେନ୍ତା ଆମେ ଛୁଆମାନଙ୍କୁ କହିବା କଥା କି because this is your foundation. ତମେ ଯେନ୍ 10 ବର୍ଷ 15 ବର୍ଷ ପଢୁଛ, ସେଇ 15 ବର୍ଷରେ ଯାହା ଶିଖିଛ ସେଟା ହିଁ ତମକୁ ହୋଲ ଲାଇଫ ସାରା ଆଉ ପଢବାକେ ନାଇଁ ପଡେ, ସେଟା ହିଁ ତମକେ ଠିକରେ ରଖବା। ତ ସେଥିଲାଗି ସେମାନଙ୍କୁ କହିବା କଥା କର୍ତ୍ତବ୍ୟ କାଣା। ଷ୍ଟୁଡେଣ୍ଟ ୱାର୍ଡଟା କେନୁ ଆସିଛେ? ଷ୍ଟୁଡେଣ୍ଟ ୱାର୍ଡଟା ଷ୍ଟଡିରୁ ଆସିଛେ, ଯେନ୍ତା ସାଂସ୍କ୍ରିଟରେ ହଉଛେ ଶିଷ୍ୟ, ଡିସାଇପଲ। ଡିସାଇପଲ ମାନେ କାଣା? ଡିସାଇପଲ ମାନେ, ଡିସାଇପଲ କେନ୍ଥିରୁ ଆସିଛେ? ଡିସିପ୍ଲିନରୁ। ମାନେ ସେଇ ଟାଇମଟା ହଉଛେ ଲାଇଫଟାକୁ ଯଦି ଆମେ ଡିସିପ୍ଲିନ ରଖିକି କାମ କର୍ମା, ପାଠ ପଢମା, ବାକି ସବୁ କର୍ମା, ତାହେଲେ ଯାଇକି ଆମେ ହୋଲ ଲାଇଫରେ ଡିସିପ୍ଲିନ ରହିପାରମା। ବଟ୍ ସେ ଟାଇମରେ ଯଦି ଆମେ ମନର ପଛରେ ଭାଗମା କି ମନ ଯାହା କହୁଛି ସେଟା କର୍ମା, ଏଇଟା ମତେ କଧା ଲାଗୁଛି, ମୁଇଁ ଆଜି ନାଇଁ କରେ, ଆଜି ମ୍ୟାଥ ନାଇଁ କରେ, ଦେନ୍ ମ୍ୟାଥରେ ଠିକ ନାଇଁ ହେଇପାରେ ପଛେ ପରୀକ୍ଷାରେ। ଦେନ୍ କନସିକ୍ୱେନ୍ସଟା ଆମେ ଜାଣବାକେ ପଡବା କି ଏଥିରେ ଇଫେକ୍ଟଟା ମତେ କାଣା ହଉଛେ। ତ ସେଥିଲାଗି ଛୁଆମାନଙ୍କର କର୍ତ୍ତବ୍ୟ ହଉଛେ ପଢବାଟା, ତ ସେଇ ହିସାବରେ ସେମାନେ ପଢବା ଦରକାର। ବଟ୍ ଖାଲି ଆମର ଯେନ୍ ଭୌତିକ ଜ୍ଞାନଟା ଦରକାର ନାହିଁ, ପ୍ଲସ୍ ଆମକୁ ଆଧ୍ୟାତ୍ମିକ ଜ୍ଞାନ ବି ଛୁଆମାନକେ ଦେବାକେ ପଡବା। ଯଦି ଆମେ ଆଧ୍ୟାତ୍ମିକ ଜ୍ଞାନ ଛୋଟ ବେଳଠୁ ଛୁଆମାନକେ ଦେମା, ଭାଗବତ ଗୀତା ଭାଗବତ ତାଙ୍କର ସଙ୍ଗେ ପଢିକି, ତାହେଲେ ସେମାନେ ଭୌତିକ ଜ୍ଞାନଟା ବହୁତ ଇଜିଲି କରିନେବେ, because ସେମାନେ ଜାଣବେ ଓକେ ମତେ କର୍ତ୍ତବ୍ୟ କରବାର ଅଛି, ମୋର ପଢବାର ଅଛି। ଯଦି because ଜଣେ ଖାଲି କହୁଥିବ ପଢ ପଢ ପଢ, ବଟ୍ ସେ ନାଇଁ ଜାଣବାର ଯେ କାହିଁ ଲାଗି ସେ ପଢୁଛେ, ସେ କାଁ କରି ପଢୁଛେ, ସେ ଆନ୍ସରଟା ତାକୁ ଶାସ୍ତ୍ରରେ ମିଳୁଛି, ଭାଗବତ ଗୀତା ଭାଗବତମରେ।
ତ ଯେତେବେଳେ ଭାଗବତ ଗୀତାରେ ମିଳୁଛେ ତାକୁ, ସେ କାଁ କରି ପଢୁଛେ, ତାହେଲେ ସେ ମନ ଲଗାବା ପଢାରେ। ଯେନ୍ତା କେତେଟା ଘରେ କି ଭେଜିଟେରିଆନ ଫ୍ୟାମିଲି ହେଇଥିସନ୍ ଆଣ୍ଡ ଆଉ ସେମାନେ ଛୁଆ ବେଳୁ ତାକୁ ଫୋର୍ସ କରସନ୍ କି ନାଇଁ, ଏଇଟା ଆମେ ନାଇଁ ଖାଉ, ଏଇଟା ନାଇଁ ଖାଉ, ଏଇଟା ନାଇଁ ଖାଉ। ତ ସେ ବଟ୍ ସେତେବେଳେ ଫୋର୍ସଫୁଲି ସେ ମାନି ଯାଇସି, ଓକେ, ଆମେ ନନଭେଜ ନାଇଁ ଖାଉ। ବଟ୍ ବଡ ହେଲା ପରେ ସେ ଖାଇବାକେ ଲାଗବା ଯେତେବେଳେ ଅଲଗା ହେଇଯିବା ମା ବାପା। ବଟ୍ ଯଦି ଛୋଟ ବେଳେ ଆମେ ବତାମା କି ସେ କାଁ କରି ନନଭେଜ ନାଇଁ ଖାଇବାର ଦରକାର, ତାହେଲେ ସେ ଫାଉଣ୍ଡେସନରେ ରହିବା, ସେଥିରେ ସେ ମନେ ରଖବା ହୋଲ ଲାଇଫ ସାରା, ସେ କଲଚରରେ ପଢବା। ତ ସେଥିଲାଗି ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଆମକୁ ବତାବାଟା କି କାଁ କରି ଆମେ ଏସବୁ କରବାର ଦରକାର। ତା ରିଜନଟା କହିଲେ ଛୁଆମାନଙ୍କୁ ଇଜି ହେଇଯିବ, because they want always logic. ତ ତାଙ୍କୁ ସେ ଲଜିକ ଥ୍ରୁରେ ହିଁ ବୁଝାବାର ଅଛି, ଶାସ୍ତ୍ରର ପ୍ରମାଣ ଦେଇକି।
ହଁ, ଯେନ୍ତା ଆଚ୍ଛା, ବୁଝିହେଲା। କିନ୍ତୁ ତାଙ୍କର ଆଗରେ ଯଦି କିଛି ଗୋଟେ ମାନେ ଏନ୍ତା ନାଇଁ ଥାଏ ଗୋଲ, ତାଙ୍କେ ସେମାନେ କାଣା ଭାବୁଛନ୍ ଏଖେନ୍ ପରୀକ୍ଷାରେ ପାସ୍ କରବାର ହଉଛି ଆମର ଗୋଲ। ତ ପରୀକ୍ଷାରେ ପାସ୍ କରବାଟା ଜରୁରୀ ନୁହେଁ, ସେମାନେ ଯେନ୍ ପଢୁଛନ୍ ସେ ଶିକ୍ଷାଟା ଜରୁରୀ, ସେଟା ଆମେ ବୁଝୁଛୁ। କିନ୍ତୁ ଛୁଆକେ ହେଟା କେନ୍ତା ବୁଝାବେ?
ନାଇଁ, ଗୋଲ ତ ନିହାତି ରହିବା ଦରକାର।
ନାଇଁ ରଖବା।
ସୋ ପରୀକ୍ଷା କାଁ କରି ହଉଛେ? ପରୀକ୍ଷା ଏଥିଲାଗି ହଉଛେ କି ଆମେ ବିନା ପରୀକ୍ଷାରେ ନାଇଁ ପଢୁ, because ଆମର ମନଟା ନାଇଁ ପଢେ ଯଦି ପରୀକ୍ଷା ନାଇଁ ନ, ରାଇଟ? ତ ସେଥିଲାଗି ପରୀକ୍ଷା ବୋଲି ଗୋଟେ ଜିନିଷଟେ କରାହେଇଛେ, ଗୋଟେ ସିଷ୍ଟମ, ଏଜୁକେସନ ସିଷ୍ଟମରେ ଏକ୍ଜାମଟା କରାହେଇଛେ, ତାକି ତମେ ଡିସିପ୍ଲିନ ରହିବ ପାଠ ପଢାରେ। ତ ସେଥିଲାଗି କରାହେଇଛେ। ତ ସେ ପରୀକ୍ଷାଟା ସେଥିଲାଗି ଗୋଲ ନିହାତି ସବୁଥିରେ ଗୋଲ ଦରକାର। ବିନା ଗୋଲରେ ଆମେ କେବେ ବି ଆଗକେ ନାଇଁ ବଢୁ। ହଁ, ମତେ ଏଇଟା କରବାର ଅଛି, ରାଇଟ? ମତେ 8 ବଜେ ସ୍କୁଲ ଯିବାର ଅଛି, ତ ମୁଇଁ 6 ବଜେ ଉଠିବି। ଯଦି 8 ବଜେ ସ୍କୁଲ ଯିବାର ନାଇଁ ନା, ତ ମୁଇଁ ନାଇଁ ଉଠେ। ସୋ ସେଥିଲାଗି ଗୋଲଟେ
ମାନେ ରହୁଛେ ଯେ ଯଦି ଗୋଲ ରଖଲା ତ ଫଳର ଆଶା ରହିବା ଜଣେ ଯଦି।
ଗୋଲ ରଖିକି ଫଳର ଆଶା ନାଇଁ କରବାର, ସେଟା ଭଗବାନ କହୁଛନ୍ତି।
ହଁ, ସେଟା କେନ୍ତା?
ଗୋଲଟେ ରଖ, ଗୋଲ ରଖିକି ତମେ ଗୋଲ କେ ଦେଖିକି, ତମେ ଟାର୍ଗେଟ ଦେଖିକି ଯେନ୍ତା ଆରୋ ମାରବ, ରାଇଟ? ଟାର୍ଗେଟ ଅଛି ବୋଲି ତ ତମେ ସେ ସରଟା ମାରୁଛ। ଯେନ୍ତା ଅର୍ଜୁନ ଟାର୍ଗେଟ ଦେଖିକି ସରକେ ମାରୁଥିଲେ। ତ ସେ ଟାର୍ଗେଟ ଦେଖିକି ତ ସରଟା ମାରୁଛ, ଟାର୍ଗେଟଟା ଅଛି ସେନେ, ରାଇଟ? ତ ଟାର୍ଗେଟଟା ତମେ ଜାଣିଛ, ବଟ୍ ତମେ ସେଟା ଆଚିଭ କରବ କି ନାଇଁ, ସେଟା ତମର ହାତେ ନାଇଁ। ତମର ହାତେ ସରଟା ଅଛି ଆଉ ଗୋଲଟା ଅଛି ଏଜ ଏ ଟାର୍ଗେଟ। ବଟ୍ ଯେନ୍ ସେ ସରଟା ସେ ଗୋଲ କେ ଯିବା କି ନାଇଁ, ସେଟା ଆମର ହାତେ ନାଇଁ। ଆମର ହାତରୁ ବାହାରି ଗଲା ସରଟା, ରାଇଟ? ତ ହାତରୁ ସରଟା ଯେନ୍ ବାହାରି ଗଲା, ସେଟା କେନ୍ କେ ଯିବା, ସେଟା କାର ହାତେ?
ହଁ, ତାର ମାନେ ବୁଝିହେଲା। ତ ସେମାନେ ତାଙ୍କର ପ୍ରାକ୍ଟିସ କରିବେ, ହେନ୍ତା ପାଠ ପଢବେ କି ଯାହା ତାଙ୍କର କର୍ତ୍ତବ୍ୟ କରିବେ ଛୁଆମାନେ କି ଆମର ଲାଗି ବି, କିନ୍ତୁ ଆମର ହାତେ ଯେତିକି ଅଛି ସେଟା ଆମେ ଠିକରେ କରବାର କଥା। ଆମେ ଗୋଲ ବି ରଖମା, କିନ୍ତୁ ଏଟା ଆମର ହାତେ ନାଇଁ ନ, ସେଟା ଆମେ ଭଗବାନଙ୍କ ଉପରେ ଛାଡିଦମା।
ୟା, ସୋ ଫଳଟା ଭଗବାନଙ୍କ ଉପରେ ଛାଡିଦବ, ବଟ୍ ଗୋଲ ନିଜେ ରଖ, ନିଜେ ଗୋଲ ଟ୍ରାଏ ଷ୍ଟାର୍ଟ କର। ଗୋଲ ବିନା ଗୋଲରେ କେହି କାମ ନାଇଁ କର।
ଆଉ ଯେନ୍ଟା ଆମର ହାତେ ନାଇଁ ନ, ସେଟା ଯାହା ବି ହେଲା ଆମର ତାର ଲାଗି ମନ ଦୁଃଖ କରବାର ନାଇଁ ନ, ଭାବବାର ହିଁ ନାଇଁ।
ସେଟା ହିଁ ଶ୍ଲୋକର ମାନେ ଆଏ କର୍ମଣ୍ୟେ ବାଧିକାରସ୍ତେ କି ତମେ ଫଳର ଆଶା ନାଇଁ ରଖ ଆଉ ଫଳର ଆଟାଚମେଣ୍ଟ ବି ନା, ମାନେ ତମର ଆଟାଚମେଣ୍ଟଟା ନାଇଁ ରଖ, ମୋହଟା ନାଇଁ ରଖ ସେ ସାଙ୍ଗେ କି ଯାହା ହେବା you have to accept, whether good or bad. ତମେ ସେ ଗୋଲଟା ଆଚିଭ କଲ କି ନାଇଁ, you have to accept. ଯଦି ନାଇଁ କଲ, then you try the next time କି I didn't achieve, let me try again.
ତ ନିଜର ତରଫରୁ ନିଜର କର୍ମଟା ଠିକରେ କରବାର ଅଛି।
ହଁ, ନିଜର 100% ଦେବାର ଅଛି। ଯଦି 100% ଦେମା, ଗୋଲଟେ ରଖିକି 100% ଦବ ସେ ଗୋଲ ଆଚିଭ ଲାଗି, ବଟ୍ ଆଚିଭ ନାଇଁ ହେଲେ that's not in our hand, yeah.
ତ ଏଟା ହଁ ବୁଝି ହେଲା। ତ ଛୁଆ ମାନଙ୍କ ଲାଗି ବି ଏଇଟା ଆପଣ କହୁଛନ୍ ଯେ ମାନେ ସେମାନେ ତାଙ୍କର ସବୁ କରିବେ, ପଢା ପଢବେ କରିବେ, ମାନେ ତାଙ୍କର ଗୋଲ ବି ରଖିବେ ଆଉ ତାର ଲାଗି ପଢାପଢି ବି କରିବେ, ସବୁ କରିବେ, କିନ୍ତୁ ମାନେ ରେଜଲ୍ଟଟା କେ ନାଇଁ ଭାବବେ କି ରେଜଲ୍ଟ ମାନେ ଯାହା ଆସୁ, ସେମାନେ ସେଟା ନାଇଁ ଭାବବା। ଏଇଟା ହଉଛେ ମାନେ ଭଗବତ ଗୀତାନୁ ତାଙ୍କର ଲାଗି ଶିକ୍ଷା। ବୁଝି ହେଲା ନାନୀ? ବାକି ଯଦି ଆମର ଦର୍ଶକ ବନ୍ଧୁ କିଏ ପଢୁଛନ୍ ଏଖେନ୍, ତାଙ୍କର ଆଉ କିଛି କ୍ୱେଶ୍ଚିନ୍ ଆସୁଛେ ମନରେ, ସେମାନେ ଆମକେ ଫେର ପଚରୁ। ତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ ନାନୀ। ଆପଣକେ ବହୁତ ବହୁତ ଫେର ଧନ୍ୟବାଦ, ଆପଣ ବହୁତ ସୁନ୍ଦର ଭାବରେ ବୁଝାଲେ। ଆଜି ଲାଗି ଏତକି। ହରେ କୃଷ୍ଣ।
Hare Krishna. Thank you so much.
Thank you ନାନୀ। ମନ ଆମର ଭୌତିକାଏ ସବୁବେଲେ ଭଟକୁଥିସି, ବାନ୍ଧିଦେଲେ ତାକେ ପ୍ରଭୁ ପାଦେ ଜୀବନ ସୁଗମ ହେଇଯିସି। ଇତାର ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ।
ଆପଣମାନେ ଏନ୍ତା ହି ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍। ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।